ଯେଉଁ ଗଭର୍ଣ୍ଣରକୁ ଭେଟିବେ, କ'ଣ ଦାବି ଆପଣଙ୍କ, ଡିମାଣ୍ଡ କ'ଣ?
ଆମେ ମୁଖ୍ୟତଃ ତିନୋଟି ଦାବି ଉପରେ ମାନ୍ୟବର ରାଜ୍ୟପାଳଙ୍କୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରିବାକୁ ଯାଉଛୁ। ଆପଣ ଜାଣିଛନ୍ତି, 2005 ମସିହାରେ ପୋସ୍କୋ ପକ୍ଷରୁ ସବୁଠାରୁ ଭାରତବର୍ଷର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ପୁଞ୍ଜି ପୋସ୍କୋ ପ୍ରକଳ୍ପ ପାଇଁ ପାରାଦୀପଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୋସ୍କୋ ସହିତ ଏକ ବୁଝାମଣା ପତ୍ରରେ ଆସିପାରିଥିଲା। କିନ୍ତୁ ଦୁଃଖର କଥା, ସରକାରଙ୍କ ବିଫଳତା ଯୋଗୁଁ ପୋସ୍କୋ ଭଳି ଏକ 52,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାର ହାତଛଡ଼ା ହେଲା। ପୁନଶ୍ଚ 2017 ମସିହାରେ ପୋସ୍କୋ ପ୍ରକଳ୍ପ ଓହରିଯିବା ପରେ ଜେଏସ୍ଡବ୍ଲ୍ୟୁ ବା ଜିନ୍ଦଲ ଉତ୍କଳ ଷ୍ଟିଲ୍ ପ୍ରକଳ୍ପ ପାରାଦୀପଠାରେ ପ୍ରତିଷ୍ଠା ହେବାର ଯୋଜନା କରାଯାଉଛି। କିନ୍ତୁ ଦୁଃଖର କଥା, ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଶିଳ୍ପାୟନ ଓଡ଼ିଶାରେ ହେବା କଥା, ସେସବୁ ନ କରାଯାଇ ଢିଙ୍କିଆ ଭିଲେଜେସକୁ ଗୋଟେ ପୋଲିସ ଛାଉଣିରେ ପରିଣତ କରାଯାଇ ସାଧାରଣ ମଣିଷର ଜୀବନ ଜୀବିକାକୁ ବିପନ୍ନ କରି, ତାର ସାମ୍ବିଧାନିକ ଅଧିକାରକୁ ବିପନ୍ନ କରି, ବିପଦ ମୁହଁକୁ ଠେଲି ଦେଇ ଯେଉଁଭଳି ଭାବରେ ମଣିଷର ଶବ ଉପରେ ପ୍ରକଳ୍ପ ପ୍ରତିଷ୍ଠା ହେବାର ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି, ତାହାକୁ ସମାଜବାଦୀ ପାର୍ଟି ପ୍ରଥମେ ନିନ୍ଦା କରୁଛି। ଦ୍ୱିତୀୟ କଥା, ଆନ୍ଦୋଳନକାରୀମାନଙ୍କୁ ଯେଉଁଭଳି ଭାବରେ ମିଥ୍ୟା ମକଦ୍ଦମାରେ ଫସାଇ ଦିଆଯାଇ ତାଙ୍କୁ ଜେଲକୁ ପଠାଯାଇଛି, ସେ 6 ଜଣ ଯାକ ଆନ୍ଦୋଳନକାରୀଙ୍କୁ ତୁରନ୍ତ ଜେଲରୁ ବାହାର କରିବା ପାଇଁ, ନିଃସର୍ତ୍ତରେ ତାଙ୍କ ବିରୁଦ୍ଧରେ ଦିଆଯାଇଥିବା ମୋକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। କେବଳ ସେତିକି ନୁହେଁ, ପୋସ୍କୋ ଆନ୍ଦୋଳନ ଠାରୁ ଆରମ୍ଭ କରି ବର୍ତ୍ତମାନ ଆନ୍ଦୋଳନ ପର୍ଯ୍ୟନ୍ତ ଯେଉଁମାନଙ୍କ ବିରୁଦ୍ଧରେ ଏସବୁ ମିଥ୍ୟା କେସ୍ ଦିଆଯାଇଛି, ସେ ସମସ୍ତ କେସ୍ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟତଃ, ଓଡ଼ିଶାରେ ଏକ ଶାନ୍ତିପୂର୍ଣ୍ଣ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ କମିଟି ଫର୍ମ କରାଯାଇ ଓଡ଼ିଶାରେ କିଭଳି ଶାନ୍ତିପୂର୍ଣ୍ଣ ଶିଳ୍ପାୟନ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବାକୁ ମାନ୍ୟବର ରାଜ୍ୟପାଳଙ୍କୁ ସମାଜବାଦୀ ପାର୍ଟି ଆଜି ସ୍ମାରକପତ୍ର ପ୍ରଦାନ କରିବାକୁ ଯାଉଛି।